ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ବ୍ଲଗ୍ରେ ମୁଁ କ'ଣ ରୋଷେଇ କରିବି ତ ସେଇଟା ଦେଖେଇବି। ଆଉ ଆପଣମାନେ ଜାଣିପାରୁଥିବେ ଏବେ ତ ଗରମ ଦିନ ହେଲାଣି, ବହୁତ ପ୍ରବଳ ଖରା ହେଇଛି। ତ ଦେଖିନିଅନ୍ତୁ କେମିତି ଖରା ଅଛି ଏଠି। ତ ଆମର ତ ଏଠି ପ୍ରବଳ ଖରା ଅଛି। ଏଠି ତ ଆମର ସକାଳେ 6:30 7ଟା ମୁଁ ଖରା ଆସିଯାଉଛି। ତ ଏଇଟା ବହୁତ ଖରା ଅଛି, ତ ମୁଁ ଖରାକୁ ଯାଇନି। ତ ଚାଲନ୍ତୁ, ଏବେ ତ 11:30 ପାଖାପାଖି ହେଇଛି, ତ ଏବେ ମୁଁ ରୋଷେଇ କରିବି। ତ ଆଜିର ରୋଷେଇ ଆମର ଫୁଲକୋବି ଆଳୁ ଝୋଳ ହେବ, ଆଉ ଏଠି ବିମ୍ସ ଆଳୁ ଭଜା ହେବ। ତ ଏଇ ଦୁଇଟା ରୋଷେଇ କରିସାରିବା, ତାପରେ ଦେଖିବା କ'ଣ ହେଉଛି। ତ ଆଜି ମୁଁ ଫୁଲ୍ ଭିଡ଼ିଓ ଦେଖିବି ଖାଇବା ସହ। ତ ଦେଖନ୍ତୁ ଭିଡ଼ିଓଟିକୁ। ଏବେ ଏଠି ମୁଁ ଫୁଲକୋବି କାଟିବି, ଠିକ୍ ଅଛି। ଆକ୍ଚୁଆଲି ପନିକିରେ, ମାନେ ଯେଉଁଟା ଘରେ ଆମେ ପନିକିରେ ପରିବା କାଟନ୍ତି, ତ ସେଇଟା ବହୁତ ସୁବିଧା ହେଇଥାଏ। ତ ମୁଁ ଏଠି ଛୁରୀରେ ୟୁଜ୍ କରିଛି। ଛୁରୀରେ ଏତେ କାଟିପାରେନି, ତ ତଥାପି କାଟିକି ରାନ୍ଧେ, ମାନେ ସ୍ପିଡ଼ି ନେଇ। ମୁଁ ଏଠି ପାଣି ବସେଇଛି, ପାଣିଟାକୁ ଗରମ କରିବା। ଗରମ କରିବା ଆଉ ସେଥିରେ ହଳଦୀ ଆଉ ଲୁଣ ଦେଇଦେବା। ପାଣିଟା ଆମର ଗରମ ହେଇଗଲେ ଆମେ ଏଥିରେ ଫୁଲକୋବି କାଟି ପକାଇବା, ଯାହାଦ୍ୱାରା ଫୁଲକୋବିରେ ଯେଉଁ ପୋକ ଲାଗିଥାଏ ତ ସେଗୁଡ଼ାକ ବାହାରିଯାଆନ୍ତି, ମରିଯାଆନ୍ତି। ତ ଦେଖନ୍ତୁ, ତ ମୋବାଇଲ ରଖିବା ପାଇଁ କିଛି ସୁବିଧା ନାହିଁ, ତ ଗୋଟେ ହାତ ଧରିକି ମୁଁ ସବୁବେଳେ ଭିଡ଼ିଓ କରିଥାଏ। ତ ଗୋଟେ ହାତ ଧରିକି ମୁଁ ସବୁବେଳେ ଭିଡ଼ିଓ କରିଥାଏ। ତ ଆଜି ମୁଁ ଏଇ ପାଖରେ ରଖିଛି, ଯାହାଦ୍ୱାରା କି ମୋ ଚେହେରା ଦେଖାଯାଉନି, ମୁହଁ ଦେଖାଯାଉନି, ମାନେ ଫେସ୍ ଦେଖାଯାଉନି। ପୁଣି କହିବେ ଫେସ୍ ଲୁଚେଇକି ଭିଡ଼ିଓ କରୁଛି, ନାହିଁ, ଫେସ୍ ଦେଖା ହେଉନି। ତ ଏସବୁ ଫୁଲକୋବିକୁ କାଟି ନେବା। ଫୁଲକୋବି ତରକାରୀ ମୁଁ ବହୁତ ପକେଇଛି ରେସିପି। ତ ଆଜି ମୁଁ ବ୍ଲଗ୍ ଭିଡ଼ିଓ କରିଛି, ତ ଆଜିର ରେସିପି ମାନେ ରୋଷେଇ ଥିଲା ଯେ ଫୁଲକୋବି ତରକାରୀ, ତ ସେଥିପାଇଁ ଫୁଲକୋବି ତରକାରୀ ରାନ୍ଧୁଛି। ତ ଆଜି ସୋମବାର, ସୋମବାର ତ ଅଧିକାଂଶ ଲୋକ ସୋମବାର କରିଥାନ୍ତି, ତ ସେଥିପାଇଁ ନିରାମିଷ ଖାଇଥାନ୍ତି। ତ ସେଥିପାଇଁ ଫୁଲକୋବି ରାନ୍ଧିଲି। ଫୁଲକୋବି କଟା ସରିଲା, ଏବେ ଆଳୁ କାଟି ନେବା। ଆଳୁଟା ଖସି ପଡ଼ିଲା। ଚୋପା ଛଡ଼େଇ ନେବା। ଦୁଇଟା ଆଳୁ ଦେଉଛି। ଆଳୁ ଜମା ଭଲ ଲାଗୁନି ଖାଇତେ, ତ ସେଥିପାଇଁ ଦୁଇଟା ଆଳୁ ଦେଉଛି। ତ ପାଣି ଗରମ ହେଇଯାଇଛି, ମୁଁ ଏବେ ବନ୍ଦ କରିନେଇଛି। ଆଉ ଏଇ ଯେଉଁ ଫୁଲକୋବି ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଫୁଲକୋବି ଆମେ ନେଇକି ଏବେ ପକାଇଦେବା ଏଥିରେ। ଆକୁ 5 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ଯାହା ଦେହରେ ଯାହା ବି ପୋକ ଥିବ, ଯାହା ବି ଥିବ ସବୁ ମରିଯିବେ, ବାହାରିଯିବେ। ତ ସେଥିପାଇଁ ଦେଖନ୍ତୁ, ମିକ୍ସ କରିଦେବା, ମାନେ ଗରମ ପାଣିରେ ବୁଡ଼େଇ ଦେବା। ତ ଦେଖନ୍ତୁ, ଏକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ଆଳୁ କାଟି ନେଉଛି। ତ ଦେଖନ୍ତୁ, ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ଥିଲା, ତ ସେଥିପାଇଁ ମୋତେ ଛୋଟ କରିବାକୁ ପଡ଼ିଲା। ତ ଭଏସ୍ ଥାଇକି ବି ତାକୁ ମୁଁ କାଟି ପାରିଲିନି, ତ ପୁଣି ଆଉଥରେ ଭଏସ୍ ଦେଲି। ତ ଆଳୁକୁ ଦୁଇଟି ଆଳୁ ନେଇଛି ଆଉ ତାକୁ କାଟି ନେଉଛି ଏଇଭଳି। ତ ଆଳୁ ତ ଆଜିକାଲି ଭଲ ଲାଗୁନି ଖାଇତେ, ତ ତଥାପି ମୁଁ ଦୁଇଟି ଆଳୁ ଦେଇଛି। ଆଉ ସେଇ ହଳଦୀ ପାଣିରେ ଫୁଲକୋବି ଆଳୁକୁ ସବୁ ପକାଇକି ଧୋଇ ନେବା। ତ 5 ମିନିଟ୍ ହେବା ଭିତରେ ଆମେ ୟା ଭିତରେ ଯେଉଁ ଆମର ଭଜା ଭାଜିବାରେ ଥିଲା ବିମ୍ସ ଆଉ ଗୁଆର, ତାକୁ କାଟି ନେବା। ତ ଗୁଆର ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଗୁଡ଼ାକ ତ ପ୍ରବଳ ଗରମ ଯେହେତୁ ଚାଲିଛି, ତ ସେଥିପାଇଁ ପରିବା ଗୁଡ଼ା ଶୁଖି ଯାଉଛି। ତ ଦେଖନ୍ତୁ, ପରିବା ଗୁଡ଼ା ତ ଶୁଖିଲାଣି, ତଥାପି କିଛି କଥା ନାହିଁ, ମାନେ ବେଶୀ ଶୁଖିନି, ତାକୁ ଆମେ ରାନ୍ଧିଦେବା। ତ ମୁଁ ଏଇଭଳି ବିମ୍ସର ସବୁବେଳେ ତା ମୂଳ ନା ତା ଡେମ୍ଫ ଆଉ ଅଗ କାଟି ନେଇଥାଏ, ତାପରେ ତାକୁ କାଟି ନେଇଥାଏ। ତ ଆଜି ଆମର ଫୁଲକୋବି ତରକାରୀ ସାଙ୍ଗରେ ବିମ୍ସ ଭଜା ହେବ। ତ ଆଜିର ଏଇ ବ୍ଲଗ୍ ଭିଡ଼ିଓଟି, ରେସିପିଟି ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିନେବେ। ଆପଣମାନେ ଚାହିଁଲେ ମୁଁ ଏଭଳି ବ୍ଲଗ୍ ଭିଡ଼ିଓ ପକାଇ ପାରିବି। ତ ରୋଷେଇ ଭିଡ଼ିଓ ମୁଁ ବେଶୀ ପକାଇ ପାରୁନି, ତ କାହିଁକି ପକାଇ ପାରୁନି ତ ତାର ବି ପ୍ରଶ୍ନ ଅଛି, ତାର ବି କିଛି କାରଣ ଅଛି, ତ ସେ କଥା ବି ମୁଁ କହିପାରୁନି। ତ ଏବେ ୟାକୁ କାଟି ନେବା। ତ 5 ମିନିଟ୍ ହେଇଯାଇଛି। ଏବେ ଫୁଲକୋବି ଆଳୁକୁ ମୁଁ ଧୋଇ ଆଣୁଛି ଭଲସେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଧୋଇ ଆଣିବା। କାଲି ତେଲ ସରିଯାଇଥିଲା, ତ ତେଲ ଆଣିଥିଲେ, ଏବେ ମୁଁ ପୂରେଇ ନେଇଛି। ତ ପୂରେଇବା ବି ମୁଁ ଦେଖାଇ ପାରିଲିନି, କାରଣ ଗୋଟେ ହାତର କ୍ୟାମେରା ଧରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ପୂରେଇ ନେଇଛି। ଆଉ ଯାହା ବି ବଳକା ତେଲ ଥିଲା ସେଥିରେ ଆମେ ଫୁଲକୋବି ଆଳୁକୁ ଭାଜି ନେବା। ତ ମୁଁ ଫୁଲକୋବି ଆଳୁକୁ ଭଲ ଭାବରେ ଧୋଇ ଆଣିଛି। ତ ତେଲକୁ ଭଲ ଭାବରେ ଗରମ କରିନେବା, ହିଟ୍ ଗରମ କରିନେବା। ତ ଏବେ ଏଥିରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଫୁଲକୋବି ଆଳୁ ଟିକେ ଜଲ୍ଦି ସିଝି ଯାଇଥାଏ ଆଉ ଲାଗିନଥାଏ, ତ ସେଥିପାଇଁ ମୁଁ ଲୁଣ ସବୁବେଳେ ପକାଇ ଦେଇଥାଏ। ତ ତେଲ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ମୁଁ ଫୁଲକୋବି ଆଳୁ ପକାଇବି। ତ ମୁଁ ଯେଉଁ ଫୁଲକୋବି ଆଳୁ ପକାଇବି ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକି ନା ଫୁଲକୋବି ଆଳୁ ପକାଇଲା ପରେ ବହୁତ ଜୋରସେ ତେଲ ଠିକିଥାଏ, ତ ବହୁତ ସାଉଣ୍ଡ ହେଇଥାଏ। ତ ସେଥିପାଇଁ ମୁଁ ପ୍ଲେଟ୍ରେ ଫୁଲକୋବି ଆଳୁକୁ ରଖିକି ଏକାଥରକେ ଉଗଡ଼େଇ ଦିଏ, ଯେମିତି ତା ଛିଡ଼କାଟା ନ ପଡ଼େ। ତ ଏବେ ୟାକୁ ଏଥିରେ ଆମେ ହଳଦୀ ପକାଇଦେବା। ଲୁଣ ତ ପକାଇଥିଲେ, ତ ହଳଦୀ ପକାଇ ନେବା ଆଉ ୟାକୁ ମିକ୍ସ କରିନେବା। ଆଉ ୟାକୁ ସ୍ଲୋ ଆଞ୍ଚରେ ୟାକୁ ଢାଙ୍କି ନେବା, ସ୍ଲୋ ମିଡ଼ିୟମ୍ ଆଞ୍ଚରେ। ଆଉ ତାକୁ ମଝିରେ ମଝିରେ ବାରମ୍ବାର ଚଟେଇବା, କାହିଁକି ନା ଫୁଲକୋବି ପୋଡ଼ିଯିବ। ତ ଦେଖନ୍ତୁ, ମୁଁ ଏଇଟା ଢାଙ୍କି ନେଲି। ଏବେ ଆମେ ଯେଉଁ ଅଲଗା ତରକାରୀ ପାଇଁ କାଟି ନେବା ବିମ୍ସ ଆଉ ଗୁଆର। ତ ଦେଖନ୍ତୁ, ମୋତେ କ୍ୟାମେରା ରଖି ମୋବାଇଲ ରଖିବାକୁ ହେଉଛି, ସାଇଡ଼୍ରେ ରଖିକି ତାପରେ କାଟିବାକୁ ହେଉଛି, ଯାହାଦ୍ୱାରା କି ଫେସ୍ ଦେଖାଯାଉନି, କେବଳ ପରିବା ଗୁଡ଼ାକ ଦେଖାଯାଉଛି। ତ ଏଗୁଡ଼ାକ ଆରାମସେ କାଟି ନେବା। ତ ସଣ୍ଡେ ଆମର ମାର୍କେଟ ଯାଇନୁ, ପରିବା ଆଣିନାହୁଁ କିଛି, କାହିଁକିନା ପରିବା ଗୁଡ଼ା ଶୁଖି ଯାଉଛି, ତ ସେଥିପାଇଁ ବେଶୀ ଆଣୁନାହୁଁ। ତ ଡେଲି ଆଣିବାକୁ ହେବ, ଡେଲି ରାନ୍ଧିବାକୁ ହେବ। ତଥାପି ଇଏ ଆଣିଥିଲେ ଟମାଟୋ ଆଉ ବାଇଗଣ ଆଉ ତେଲ ଲୁଣ ଆଣିଥିଲେ, କିନ୍ତୁ ପରିବା କିଛି ଆଣିନାହାନ୍ତି। ତ ଏବେ ମୁଁ ୟାକୁ ଭଲ ଭାବରେ କାଟି ନେଉଛି। ତ ୟା ପରେ ବି ଭାତ ରାନ୍ଧିବାକୁ ହେବ, ତ ଏମିତି କାଟି ନେବା। ଏଭଳି ମୁଁ କାଟି ନେଉଛି ବିମ୍ସ ଆଉ ଗୁଆର, ତା ସାଙ୍ଗରେ ଆଳୁ ବି ପଡ଼ିବ। ତ ମଝିରେ ମଝିରେ ଆମକୁ ଫୁଲକୋବି ଆଳୁ ଦେଖିବାକୁ ହେବ, ଚଟେଇବାକୁ ହେବ, କାହିଁକିନା ସେଇଟା ପୋଡ଼ିଯିବ, ଲାଗିଯିବ, ତ ସେଥିପାଇଁ। ତ ତାପରେ ମୁଁ ଏଇଭଳି ୟାକୁ ସାଇଡ଼୍ କରିକି ଏକାବେଳେ କାଟି ନେଇଥାଏ। ଛୁରୀରେ ତ ମୋତେ କାଟି ଆସେନି, ତ ତଥାପି ମୁଁ କାଟେ। ତ ଯେ ଆମେ ଘରେ ଯେଉଁ ଗାଁରେ ରାନ୍ଧନ୍ତି ପନିକିରେ, ପନିକିରେ ବହୁତ ସୁବିଧା ହେଇଥାଏ। ତ ଏବେ ୟାକୁ କାଟିଦେଲା ପରେ ଧୋଇ ଆଣିବା ପରିଷ୍କାର କରିକି। ଯେ ଦେଖନ୍ତୁ, ମୁଁ ୟାକୁ କାଟି ନେଇଛି, ଏବେ ୟାକୁ ଧୋଇ ନେବି। କିନ୍ତୁ ଆଗରୁ ଆମେ ଫୁଲକୋବି ଆଳୁ ଦେଖନ୍ତୁ ହେଇଯାଇଛି, ଜଷ୍ଟ ଆଉ ଟିକିଏ ବସେଇଦେବା ଆଉ ତାର କଲର୍ ଭଲ ଆସିବା ପାଇଁ। ତ ଏବେ ମୁଁ ୟାକୁ ଧୋଇ ଆଣୁଛି। ତ ଏପଟେ ମୁଁ ଧୋଇ ଆଣିଛି ଆଉ ଏପଟେ ମୁଁ କଢ଼େଇ ବସେଇ ନେଇଛି। ଆଉ ଏଥିରେ ପରିବା ଯେଉଁ ଆମର ଭଜାଟି ଭାଜିବା। ତ ଏବେ ଏଥିରେ ମୁଁ ତେଲ ପକାଇ ଦେଇଛି। ତ ଦେଖନ୍ତୁ, ଏବେ ତେଲକୁ ଗରମ ହେବାକୁ ଦେବା।
ତ ଏବେ ଏଥିରେ ମୁଁ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇବି। ତ ଆପଣଙ୍କ ପାଖରେ ଫୁଟଣ ଥିଲେ ଫୁଟଣ ପକାଇ ପାରିବେ। ତ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ପକାଇ ଦେଇଛି ଆଉ ପିଆଜ ପକାଇ ନେଇଛି, ତାକୁ ଟିକେ ଫ୍ରାଏ କରିନେବା। ସବୁବେଳେ ମୁଁ ଇଜି ରେସିପି କରିଥାଏ, ମାନେ କମ୍ ସମୟରେ ଆଉ କମ୍ ମସଲାରେ ଯେମିତି ତରକାରୀଟି ହେଇପାରିବ। ତ ସେଥିପାଇଁ ଯେ ସହଜ ସହଜ ରୋଷେଇ ମୁଁ ଆଣିଥାଏ। ତ ବ୍ଲଗ୍ ଭିଡ଼ିଓରେ ବି ସେଇଆ ହିଁ ଆଣିଛି। ତ ଏଇଟା ଆମର ଉପର ଓଳି, ଯେଉଁଟା କୁହନ୍ତି ଦ୍ୱିପହର ବ୍ଲଗ୍ ଭିଡ଼ିଓ। ତ ଏଥିରେ ମୁଁ ଯେଉଁ ପରିବା ଧୋଇକି ରଖିଥିଲି, ଗୁଆର, ବିନ୍ସ, ଆଳୁ ପକାଇ ନେଲି ଆଉ ସେଥିରେ ଲୁଣ ହଳଦୀ ଦେଇଦେଲି। ତ ହଳଦୀ ମାନେ ମସଲା ଡବାରେ ସରିଯାଇଥିଲା, ତ ପୁରା ପକାଇକି ପୁଣି ପକାଇତେ ହେବ। ତ ସେଥିପାଇଁ ତ ହଳଦୀ ସେଥିପାଇଁ ଟିକେ ଟିକେ ପକାଉଛି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି ନା, ତ ମୋବାଇଲ ଧରିଛି, ତ ଆଉ ଗୋଟେ ହାତରେ କାଢ଼ିବାକୁ ପଡ଼ୁଛି। ତ ଏଥିରେ ମୁଁ ପାଣି ଛିଞ୍ଚି ଦେଲି। ପାଣି ଛିଞ୍ଚି ଦେବା ଦ୍ୱାରା ଆମର ତ ନରମ ହେଇଯାଇଥାଏ, ସିଝି ଯାଇଥାଏ। ଆଉ ତ ସେଥିପାଇଁ ପାଣି ଛିଞ୍ଚି ଦେଇକି ୟାକୁ ଢାଙ୍କି ଦେଲେ, ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦିଅନ୍ତୁ। ଆଉ ଏପଟେ ମୁଁ ଫୁଲକୋବି ତରକାରୀ ପ୍ରସ୍ତୁତ କରିନେଉଛି। ତ ଏଇଟା ଆମର ଭାଜିକି କାଢ଼ି ନେଇଥିଲେ। ତ ଏବେ ମୁଁ ପିଆଜ କାଟି ନେଉଛି। ତେଲ ଆଉ ଟିକେ ଦେଇଦେଇଛି। ସେ ଯେଉଁ ଫୁଲକୋବି ଭାଜିଥିଲେ, ଯେତିକି ତେଲ ବଳିଥିଲା ସେଥିରେ ଆଉ ଟିକେ ତେଲ ଦେଇଦେଲେ। ଆଉ ଏଠି ମୁଁ ପିଆଜ କାଟି ନେଉଛି। ତ ଅଦା ରସୁଣ କୋଟି ନେବା ଆଉ ଟମାଟୋ କାଟି ନେବା। ତ ମଝିରେ ମଝିରେ ଆମକୁ ଭଜା ଦେଖିବାକୁ ହେବ, ନହେଲେ ଭଜା ପୋଡ଼ିଯିବ। ତ ଦେଖନ୍ତୁ, ଭଜାଟା ହେଇଯାଇଛି। ତ ତାକୁ ମୁଁ ମିକ୍ସ କରିନେଇ ଛାଡ଼ି ଦେଇଛି। ଆଉ ତେଲରେ ଏବେ ମୁଁ ଗୋଟେ ଖଣ୍ଡେ ଡାଲଚିନି ଆଉ ପିଆଜ ପକାଇଦେଲି। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିଛି ଆଉ ଗୋଟେ ବଡ଼ ପିଆଜ ମୁଁ ନେଇଛି। ଆଉ ଏଇଟାକୁ ଆମେ ଭାଜି ନେବା। ଆଉ ସେଥିରେ ଅଦା ରସୁଣ ପେଷ୍ଟ ଦେଖନ୍ତୁ ଅଛି, କିନ୍ତୁ ମୁଁ ୟାକୁ ୟୁଜ୍ କରିନି, କାହିଁକିନା ଏଇଟା ବହୁତ ସ୍ମେଲ୍ ହେଉଛି, ଖାଇପାରୁନି ତରକାରୀ। ତ ସେଥିପାଇଁ ମୁଁ ଅଦା ରସୁଣ କୁଟିକି ସବୁବେଳେ ଦେଇଥାଏ। ଆଉ ମସଲା ବି ମୁଁ କମ୍ ଦେଇଥାଏ ଅଦା ରସୁଣ, କାହିଁକିନା ମୋତେ ଅଦା ରସୁଣ ଜମା ପସନ୍ଦ ଆସେନି, ତ ସେଥିପାଇଁ ଅଳ୍ପ ଟିକେ ଦେଇଥାଏ। ତାକୁ ଆମେ ଫ୍ରାଏ କରିବା। ତାପରେ ଏଠି ଅଦା ରସୁଣ ଅଧିକା ଦେଲେ ତରକାରୀ ସ୍ମେଲ୍ ହେଇଥାଏ, ତ ସେଥିପାଇଁ ଜଷ୍ଟ ଟିକେ ପକାଇଥାଏ। ଆଉ ସେଥିରେ ଜଷ୍ଟ ଟିକେ ପାଣି ଦେଇଦେଲେ, ଯାହାଦ୍ୱାରା କି ଆମର ପିଆଜଟି ପୋଡ଼ିବନି ଆଉ ସଫ୍ଟ ହେବ। ତ ଏବେ ଟମାଟୋ ମୁଁ ନେଇଛି। ଏତିକ ଟମାଟୋ ସବୁ ଗୋଟେ ତରକାରୀରେ ପକାଇବିନି, ଭଜାରେ ବି ପଡ଼ିବ। ତ ଭଜାରେ ଟମାଟୋ ଦେଲେ ଭଲ ଲାଗିଥାଏ ଖାଇବା ପାଇଁ ଆମକୁ, ତ ସେଥିପାଇଁ ଆମେ ଟମାଟୋ ଦେଇଥାଉ। ଆଉ ଏଥିରେ ମସଲା ପକାଇଦେଲି, ଗରମ ମସଲା ଆଉ ଧନିଆ ପାଉଡ଼ର, ତାକୁ ମିକ୍ସ କରିନେଲି। ଏପଟେ ପିଆଜକୁ ବି ମିକ୍ସ କରିବାକୁ ହେବ, କାହିଁକିନା ପିଆଜ ବି ପୋଡ଼ି ଯାଇପାରେ। ତ ଏବେ ଏଥିରେ ପିଆଜରେ ଲଙ୍କା ପାଉଡ଼ର ମୁଁ 2 ଚାମଚ ଦେଲି, କାହିଁକିନା ଲଙ୍କା ପାଉଡ଼ର ଟିକେ ରାଗ ନୁହେଁ, ସେଥିପାଇଁ। ଆଉ ଏଥିରେ ହଳଦୀ ଟିକେ ଦେଲି। ଭଜାରେ ଆମେ ହଳଦୀ ଦେଇକି ଆମର ଫୁଲକୋବି ଆଳୁ ଭାଜିଥିଲେ, ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ଦେଲେ। ଆଉ ଏଥିରେ ମୁଁ ଟମାଟୋ ପକାଇ ନେଉଛି। ଆଉ ଗୋଟେ ଟମାଟୋ ଯେଉଁ କାଟିଥିଲେ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଦେଇଦେବା। ଦେଇକି ତାକୁ ବିନ୍ସ ଆଳୁ ଏଭଳି ଘୋଡ଼େଇ ମାନେ ଢାଙ୍କି ଦେବା। ଢାଙ୍କି ଦେଇକି ଏବେ ସେଥିରେ ପାଣି ଜଷ୍ଟ ଟିକେ ଛିଞ୍ଚି ଦେବା, ଯାହାଦ୍ୱାରା କି ଟମାଟୋଟି ସିଝିଯିବ। ତ ମୁଁ ସେଠି ଢାଙ୍କି ନେଇଛି। ଏପଟେ ବି ଟମାଟୋ ଦେଇକି ଜଷ୍ଟ ପାଣି ଦେଇକି ଟିକେ ଢାଙ୍କି ଦେଇଛି। ତ ଏଠି ବି ଆମର ଟମାଟୋ ଯେମିତି ନ ପୋଡ଼ିଯାଏ, ତ ଏଠି ବି ଢାଙ୍କି ନେବା। ଏବେ ମୁଁ ଦୁଇଟି କାକୁଡ଼ି ନେଇଛି, କାକୁଡ଼ି ଛଡ଼େଇବା, କାଟିବା। ତ କାକୁଡ଼ି ଗାଜର ଆମେ ସବୁବେଳେ ମାନେ ଯେତେବେଳେ ବି ମିଳିଥାଏ ଖାଇଥାଉ। ତ କାକୁଡ଼ି ଗାଜର ନାହିଁ, କାହିଁକିନା ମୁଁ କହିଛି ଯେ ସଣ୍ଡେ ଆମେ ଯାଇଥିଲେନି ମାର୍କେଟିଂ କରିବା ପାଇଁ, ତ ସେଥିପାଇଁ ଗାଜର ନାହିଁ। ତ କାକୁଡ଼ିକୁ ମୁଁ ଛଡ଼େଇ ନେଉଛି, ୟାକୁ କାଟି ନେବା। ଦୁଇଟି କାକୁଡ଼ି କାଟି ଦେଉଛି, କାହିଁକିନା ଗରମ ଦେଲେ କାକୁଡ଼ି କ'ଣ ସବୁ କିଛି ଶୁଖି ଯାଉଛି, ପରିବା କତରୁ ସବୁ କିଛି। ତ ସେଥିପାଇଁ ମୁଁ କାକୁଡ଼ି ଦୁଇଟି କାଟି ନେଉଛି। ତ ଦୁଇଟି ତରକାରୀ ରାନ୍ଧିଲି, ତା ସାଙ୍ଗକୁ ସଲାଡ଼ ଆଉ ତା ସାଙ୍ଗକୁ କ'ଣ ନେବି ଖାଇବା ନିଏ। ଆଜି ମୁଁ ଖାଇବା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ତ ୟାକୁ ଧୋଇ ନେବା ଭଲ ଭାବରେ। ତ ଏବେ ଏଠି ଆମ ଟମାଟୋ ସିଝିଗଲାଣି, ୟାକୁ ଘାଣ୍ଟି ନେବା ଭଲ ଭାବରେ। ତ ଘାଣ୍ଟିଲା ବେଳେ ମୋବାଇଲ ମୁଁ ଗୋଟେ ହାତ ଧରିଛି, ତ ସେଥିପାଇଁ ଧର ଧର ସାଉଣ୍ଡ ହେଉଛି, ତ ସାଉଣ୍ଡ ମୁଁ କମ୍ କରିଦେଇଛି। ତ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ତ ଦେଖନ୍ତୁ, ଏବେ ଏଥିରେ ଆମେ ମସଲା ପକାଇବା। ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଉଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆମେ ଭାଜିକି ଯେଉଁ ଫୁଲକୋବି ଆଳୁ ରଖିଥିଲେ ତାକୁ ପକାଇ ନେବା। ତ ପକାଇଲା ପରେ ଦେଖନ୍ତୁ, ମୁଁ ପକାଇ ନେଉଛି। ଏବେ ୟାକୁ ପକାଇଲା ପରେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚ ସ୍ଲୋ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଫୁଲକୋବି ଆଳୁ ଭିତରକୁ ମସଲାଟି ଯିବ। ତ ଏବେ ମିକ୍ସ କଲା ପରେ ସାଇଡ଼୍ରେ ପାଣି ଦେଇଦେବା, ଯାହାଦ୍ୱାରା କି ଆମର ମସଲାଟି ଲାଗିବନି ଆଉ ତା ପରିବା ଭିତରକୁ ମସଲା ଯିବ। ତ ଦେଖନ୍ତୁ, ଏବେ ୟାକୁ ଆମେ ଢାଙ୍କି ନେବା। ଗ୍ୟାସ୍ ଆଞ୍ଚ ସ୍ଲୋ ହିଁ ରଖିବେ, ନହେଲେ ପୋଡ଼ିଯିବ। ତ ଏପଟେ ଆମର ଭଜା ହେଇଯାଇଛି, ମୁଁ ଭଜା ଏବେ କାଢ଼ି ନେଉଛି। ଏବେ ମୁଁ ଏଠି ଭାତ ବସେଇ ନେଉଛି। ତ ଏଇଟା ଆମର ଏଇଟାର ବୁରେ ଚାଉଳ ଆସିଥିଲା, ମୁଁ ଆସିଥିଲି ତ ମାସେ ତ ହେଇଗଲାଣି, ମାସେ 6-7 ଦିନ ହେଇଛି। ତେବେ ମୁଁ ଚାଉଳ 1.5 ଟାଟି ନେଲି, ଏଥିରେ ଖାଇକି ବି ଭାତ ବଳିବ ଆମର। ତ 1.5 କପ୍ ଯେଉଁଟା ଆକୁ ଭଲ ଭାବରେ ଧୋଇ ନେବା। ଏଣିକା ଚାଉଳ ତ ବେଶୀ କିଛି ମଇଳା ନଥାଏ, ତ ତଥାପି ତାକୁ ଧୋଇ ନେବା ପରିଷ୍କାର କରିକି। ତ ୟାକୁ ଧୋଇଲା ପରେ ମୁଁ 1 କପ୍ ଚାଉଳରେ 2 କପ୍ ପାଣି ଦେଇଥାଏ, ତ ଆମେ 1.5 କପ୍ ଚାଉଳ ନେଇଛେ, ଏଥିରେ 3 କପ୍ ପାଣି ଦେବା। ଯେଉଁ କପ୍ରେ ନେଇଥିବେ ସେଇଟାରେ ହିଁ ଦେବେ। ତ ଏବେ ମୁଁ ଚାଉଳ ଧୋଇ ନେଇଛି ଆଉ ଏବେ ଏଥିରେ ପାଣି ବି ଦେଇଦେଇଛି। ତ ଏବେ ଏଥିରେ ମୁଁ ପାଣି ଦେଇଦେଉଛି, ଦେଖନ୍ତୁ। ତ 3 କପ୍ ପାଣି ଦେଇଦେଲେ। ଏବେ ୟାକୁ ଆମେ ଭାତ ନେଇକି ବସେଇଦେବା। ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି। ଭାତ ଆମର ଜଲ୍ଦି ହେଇଯାଇଥାଏ, 15 ମିନିଟ୍ ଭିତରେ ହେଇଯାଇଥାଏ। ମାନେ ଭାତ ଆମର ଗୋଟେ ଫୁଲ୍ ଗ୍ୟାସ୍ ଆଞ୍ଚ ସିଟି ମାରିବ, ଆଉ ଗୋଟେ ସ୍ଲୋରେ ହିଁ, ସ୍ଲୋ ଆଞ୍ଚ ରଖିଲା ପରେ କି 2-3 ମିନିଟ୍ ପରେ ବନ୍ଦ କରିଦେଇଥାଉ। ତ ଭାତ ହେଇଯାଇଥାଏ, ସିଟି ପୁରା ବାହାରିଲା ବେଳକୁ ଭାତ ହେଇଯାଇଥାଏ। ତ ଏପଟେ ତରକାରୀ ବି ଦେଖିନେବା। ତ କାକୁଡ଼ି ରଖିକି ବି କାଟି ପାରୁନାହାନ୍ତି, କିନ୍ତୁ ତରକାରୀ ୟାକୁ ମିକ୍ସ କରିନେବା। ତ ୟାକୁ ଆମେ ଟିକେ ଗ୍ୟାସ୍ର ଆଞ୍ଚ ଏବେ ଫୁଲ୍ କରିନେବା, ୟାକୁ ଟିକେ ମିକ୍ସ କରିନେବା। ତ ମୁଁ ଭାତ ବସେଇ ନେଇଛି ସେପଟେ, ଏପଟେ ଫୁଲକୋବିରେ ପାଣି ଦେଇଦେବା, ଯେତିକି ବି ପାଣି ଦରକାର ସେତିକି ଦେଇଦେବା। ଆଉ ଏଥିରେ ଲୁଣ ବି ଦେବା। ଏବେ ଏଥିରେ ଲୁଣ ଦେଇଦେବା। ଆଉ ଧଣିଆ ପତ୍ର ଥିଲେ ନିହାତି ଭାବେ ଦେବେ ଲାଷ୍ଟରେ। ଧଣିଆ ପତ୍ର ଦେଲେ ବାସ୍ନା ହିଁ ଭଲ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କିନ୍ତୁ ଏଠି ଧଣିଆ ପତ୍ର ଶୁଖି ଯାଉଛି, ତ ସେଥିପାଇଁ ମୁଁ ଆଣିବି ନାହିଁ, ସଣ୍ଡେ ଯାଇନି ପରିବା ଆଣିତେ, ତ ସେଥିପାଇଁ ଆଣିନାହୁଁ। ତ ସେପଟେ ଆମର ତରକାରୀ ଫୁଟିଯିବ, ଢାଙ୍କିଦେଲେ। ଏପଟେ ଆମେ କାକୁଡ଼ି କାଟି ନେବା। କାକୁଡ଼ି ଗାଜର ସବୁବେଳେ କଟା ହେଇଥାଏ, ତ ଆଜି ଗାଜର ନାହିଁ, ତ ଖାଲି କାକୁଡ଼ି କାଟିବାକୁ ପଡ଼ୁଛି। ଆଉ କାକୁଡ଼ି ବି ମୁଁ 2ଟି କାଟିଛି। ତ କାକୁଡ଼ି ସାଙ୍ଗରେ ଲେମ୍ବୁ ଆଉ ପିଆଜ ନେଇଯିବା। କଞ୍ଚା ଲଙ୍କା ତ ଖାଇ ହେବନି, ବହୁତ ଗରମ ଲାଗିଛି, କଞ୍ଚା ଲଙ୍କା ଖାଇଲେ ଜାଣିଥିବେ ପେଟ ଗରମ ହେଇଯିବ। ତ ଏବେ ମୁଁ ପିଆଜ ରଖିଦେଲି। ଏଇଟା ଆମ ସଲାଡ଼ ପ୍ରସ୍ତୁତି ହେଇଗଲା। ତ ଏବେ ଆମେ ତରକାରୀ ବି ଦେଖିନେବା। ଲେମ୍ବୁଟା ଶୁଖିଯାଇଛି, ଯାହା ବି ରଖିଲା ବେଳକୁ ଶୁଖି ଯାଉଛି, ମାନେ 2 ଦିନରୁ ଅଧିକା ଯାଉନି ଜମା ବି, ଏତେ ଗରମ। ତ ଏବେ ମୁଁ ସଲାଡ଼ ପ୍ରସ୍ତୁତି କରିନେଇଛି। ତ ଚୁପୁରା ଗୁଡ଼ାକ ମାନେ କଚଡ଼ା ଗୁଡ଼ାକ ସବୁ ଉଠେଇ ନେବା, ସଫା କରିନେବା ଏଠି। ସେପଟେ ତରକାରୀ ପ୍ରସ୍ତୁତି ହେଇଯାଇଛି ଆଉ ଭାତ ବି ହେଇଯାଇଛି। ଏବେ ଆମେ ବାଢ଼ିବା, ଖାଇବା। ତ ଆପଣମାନେ ଆସନ୍ତୁ ଖାଇବେ। ତ ଭାତ ବି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଭାତ ମୁଁ ବାଢ଼ି ନେଉଛି। ତ ଏଇଟା ଆମର ଫୁଲକୋବି ତରକାରୀ ବାଢ଼ି ନେଲି। ତ ତରକାରୀ ଆମେ ଏଠି ମାନେ ଅଲଗା ଜାଗାରେ ନେଉନା, ସେଇ ଭାତରେ ହିଁ ପକାଇ ଦେଇଥାଉ। ତ ଏବେ ଭଜା ଦେବି।
ଏବେ ବଢ଼ାବଢ଼ି ରେଡ଼ି ହେଇଯାଇଛି, ଏବେ ଆମେ ଖାଇବା। ତ ଖାଇବା ଭିଡ଼ିଓ ପୁରା ମୁଁ ଦେଖେଇ ପାରୁନି, ଜଷ୍ଟ ଏତିକିରେ ହିଁ ରହିଯିବ, କାହିଁକି ନା ଏଠି କ୍ୟାମେରା ରଖିବା ପାଇଁ ଜମା ବି ସୁବିଧା ନାହିଁ। ପାଖରେ ମୁଁ ଟିକେ ଆଚାର ନେଉଛି, ଏଇଟା ବରକୋଳି ଆଚାର ଯେଉଁଟା ମୁଁ ବନେଇଥିଲି। ଆଉ ତ ସେଇଟା ଆଚାର ନହେଲେ ଭାତ ଜମା ଭଲ ଲାଗେନି ଖାଇବା ପାଇଁ ମୋତେ। ମୁଁ ସବୁବେଳେ ଆଚାର ହିଁ ଖାଇଥାଏ, ତ ଖଟା ଆଚାର ଖାଇପାରୁନି, ତ ବରକୋଳି ଆଚାର ଯେଉଁଟାକି ମିଠା, ଏଥିରେ ଅଧିକା ଚିନି ଦେଇଛି ମିଠା, ତ ସେଇଟା ହିଁ ମୁଁ ଟିକେ ଖାଉଛି। ତ ଏବେ ଆମେ ଖାଇବା। ତ ଖାଇବା ପରେ ଆଜିର ଭିଡ଼ିଓ ତ ଏଇଠି ସରିଗଲା, ଆଉ କିଛି କହିବାର ନାହିଁ। ତ ଦେଖନ୍ତୁ, ତ ପ୍ରଥମେ ତ ମୋବାଇଲଟାକୁ ରଖିବାକୁ ଚେଷ୍ଟା କଲି, ମୋବାଇଲ ଜମା ରହିଲାନି, ପଡ଼ିଗଲା। ତ ବେଶୀ ପଡ଼ିଲେ ତା ସ୍କ୍ରିନ୍ ଫାଟିଯିବ, ତ ସେଥିପାଇଁ ଆଉ ବେଶୀ କରିପାରିଲିନି। ତ ତଥାପି ମୁଁ ହାତରେ ଧରିକି କରିଛି। ତ ଆଜିର ଇଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଭାବେ ୟାଠୁ ବି ମୁଁ ଆହୁରି ସୁନ୍ଦର ଭିଡ଼ିଓ ପକାଇବି। ଆଉ ଆଜି ପାଇଁ ଏତିକ ଥିଲା। ତ ଭଲ ଲାଗିଲେ ଲାଇକ୍ ନିହାତି ଭାବେ କରିବେ, କିନ୍ତୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନ କ୍ଲିକ୍ କରିଦେବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ,